अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଟେଲିକଲିଂରେ ଅଛି ମ୍ୟାମ୍, କଷ୍ଟମର କେୟାରରେ।
ସେଇଥିପାଇଁ ଧୀରେ ଧୀରେ କଥା ହଉଛନ୍ତି ଆଉ ଏ ଧୀରେ ଧୀରେ କଥା ହେବାର ଅଭ୍ୟାସ ରହିଯାଇଛି ଆଉ ସେ ଭାବୁଛନ୍ତି ମୁଁ ବି ଅଛି ଲାଇନରେ ଆଉ।
ନାଇଁ, ସେମିତି କିଛି ନାହିଁ।
ଯେ ବହୁତ ଲୋକଙ୍କ ସହିତ ତମକୁ କଥା ହେବାକୁ ପଡୁଥିବ ଗୋଟେ ଦିନ ଭିତରେ। ବହୁତ ପ୍ରକାର ଲୋକଙ୍କୁ ତମକୁ ହ୍ୟାଣ୍ଡେଲ କରିବାକୁ ପଡୁଥିବ।
Yes, ma'am. ଆଜ୍ଞା।
ବୋର ଲାଗେନି? ବିରକ୍ତ ହେଇଯାନି? ଚିଡି ଯାଉନି?
ବହୁତ ରାଗ ତ ଲାଗେ, ବହୁତ ବିରକ୍ତକର ଆସନ୍ତି ଲୋକମାନେ, କିନ୍ତୁ ତା ଭିତରେ ବହୁତ ମଜା କରୁଥିବା ଲୋକ ବି ଆସନ୍ତି, ଯାହାଙ୍କୁ ନେଇ ଆମେ ଏଣ୍ଟରଟେନ୍ ହଉ। ତା ଭିତରୁ କିଛି କହୁଛି। ଜଣେ କଷ୍ଟମର ଆସିଥିଲା, ମୁଁ ତାଙ୍କୁ କହିଲି କି ଆପଣ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ନା ଫ୍ରି ଅଛନ୍ତି? ନା, ମୁଁ ଏବେ ଫ୍ରି ଅଛି, ଆଉ ଟିକେ ପରେ ବ୍ୟସ୍ତ ହେବି, ଆପଣ ଏବେ ଫ୍ରି ଅଛନ୍ତି ତ? ଦେନ୍ ତାପରେ ଆଉ ଜଣେ କଷ୍ଟମର ଆସିଥିଲେ, ସିଏ ମୋତେ କହିଥିଲେ କି ତମେ ଆଣି ଏବେ ଆମ ଛାତ ଉପରେ ଗୋଟେ ଟାୱାର ବସାଅ, ତାପରେ ଯାଇ ମୁଁ ତମ ସିମ୍ ବ୍ୟବହାର କରିବି, ନହେଲେ ତମର ଆଉ ଯେତିକି ଟାୱାର ଅଛି ସବୁ ଉପାଡ଼ିକି ଫୋପାଡ଼ି ଦେବି।
ନିଜେ ନହେଲେ ତ ସିମ୍ ର ଓନର ତ ସେଥିପାଇଁ।
ଆଜ୍ଞା। ତ ଆଉ ଜଣେ କଷ୍ଟମର ସେମିତି କହିଥିଲେ କି ତ ଆପଣ ତ ନେଟୱାର୍କ ବସଉନାହାନ୍ତି, ତାପରେ ଆମକୁ ଫୋନ୍ କରିଛନ୍ତି। ମୁଁ କହିଲି କି ଠିକ୍ ଅଛି, ଆପଣ ଯଦି କଥା ହେବାକୁ ଚାହୁଁନାହାନ୍ତି କଲ୍ଟିକୁ କାଟି ନିଅନ୍ତୁ। ନା, ତମେ କ'ଣ ପାଇଁ କଲ୍ କରିଥିଲ, ତମେ କାଟ। ତ ମୁଁ କହିଲି ଏଇଟା ସିଷ୍ଟମରୁ କଲ୍ ଯାଇଛି, ତ ଆପଣ କାଟି ନିଅନ୍ତୁ। ନା, ଉଠିକି ଯାଅ, ସିଷ୍ଟମରୁ କଲ୍ କାଟ, ତାପରେ ଆସ। ତ ଏମିତି ବହୁତ ଏଣ୍ଟରଟେନ୍ ବାଲା କଷ୍ଟମର ଆସନ୍ତି, ଯାହା ସହିତ ଖୁସି ବହୁତ ଭଲ ଲାଗେ, ଆଉ ବହୁତ ସାରା ଗାଳି ବି କରନ୍ତି, ବଟ୍ ସବୁ ସହିବାକୁ ବି ପଡ଼େ।
ମାନେ ଯେତେବେଳେ କଲଟା ଯିବ, ମାନେ ତମେ ଯଦି ଖୁସି ହେଇଗଲ, କଲଟା ରଖିଲା ପରେ ଆଗେ ଟିକେ ହସିବ ଦି ତିନି ଜଣଙ୍କ ସହିତ ମିଶିକି କହିକି, ହଁ।
ସମସ୍ତଙ୍କୁ ପାଖରେ ଯେଉଁମାନେ ବସିଥିବେ ତାଙ୍କୁ ସେୟାରିଂ କରିବି, ଏଇ ଗୋଟେ କଷ୍ଟମର ଆସିଥିଲା, ଏମିତି କହିଲା, ତ ସେମାନଙ୍କୁ ଫାର୍ଷ୍ଟ ସେୟାର
ଆଉ ଯିଏ ବିରକ୍ତ କରିଦିଅନ୍ତି ସାର୍, ରଖୁ ରଖୁ ସବୁ ଦରକାର ୟାକୁ ଜାଣିବା ପାଇଁ, ଗୋଟାଏ ଦିନ ସବୁ ଜାଣିଯିବ।
ଏକ୍ସପ୍ରେସନ ପୁରା ଖରାପ ହେଇଯିବ କଥା ହେଲା ପରେ।
ଆଚ୍ଛା, ନା ତଥାପି କଷ୍ଟମର ମାନେ ଆଉ କାହାକୁ କମ୍ପ୍ଲେନ କରିବେ, କାହାକୁ ଆଉ ନିଜର ପ୍ରୋବ୍ଲେମ କହିବେ? ଆମର ଯାହା ପ୍ରୋବ୍ଲେମ ଆମେ ତ ତମମାନଙ୍କୁ ହିଁ କହିବୁ ନା। ପଢାପଢି ବି ଚାଲିଛି, ରାଇଟ୍?
ଆଜ୍ଞା ମ୍ୟାମ୍।
କଣ ପଢୁଛ?
ଗ୍ରାଜୁଏସନ୍ କରୁଛି, ସେକେଣ୍ଡ ଇୟର।
ଆଚ୍ଛା, ତମେ ମତେ ମ୍ୟାମ୍ ନ ଡାକିକି ଦିଦି ଡାକିଲେ ମୁଁ ବେଶୀ ଖୁସି ହେବି।
ହଁ, ସିଓର।
ଅଭ୍ୟାସ ରହିଯାଇଛି, ଦିଦି ଦିଦି ନ ଡାକିକି ମ୍ୟାମ୍ ମ୍ୟାମ୍ ଡାକିବ ଆଉ କଣ ନୁହଁ? ପାଠ ମଝିରେ ଜବ୍ କରିବା ପାଇଁ କାହିଁ ଚାହିଁଲ?
ଜବ୍ ସେମିତି ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, କଲେଜଟା ଟିକେ ମୋ ଘରଠୁ ଟିକେ ଦୂର, ତ ସବୁବେଳେ ପସିବୁଲ୍ ହେଇପାରେ ନା କି ମୁଁ ଯାଇକି କ୍ଲାସ୍ କରିବି। ତାପରେ ଯେତେବେଳେ ମୁଁ ଯେବେ ବି ଯାଏ, ବାହାର ଲୋକଙ୍କ ସହିତ ମିଶେ, ଜାଣେ, ତ ମୋତେ ଏତିକି ଲାଗିଲା କି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତ ଘରେ କହିଲି ଜବ୍ କଥା, ତ ଆମ ବାପା ଯିଏ ସେ ଟୋଟାଲି ଫେସ୍ ଟୁ ଫେସ୍ ମନା କରିଦେଲେ, ନାଇଁ ନାଇଁ, ବାହାରକୁ ଯିବା ଦରକାର ନାହିଁ। ସିଏ ଚାହାନ୍ତି କି ଯାହା ବି ହଉ ମୋ ଛୁଆ, ମୁଁ ଯେତିକି ବି ଇନକମ୍ କରୁଛି, ବାସ୍ ସେମାନେ ଘରେ ହିଁ ରୁହନ୍ତୁ। କିନ୍ତୁ ବାପା ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ମୁଁ କେବେ ବି ଭୁଲି ପାରିବିନି ତାଙ୍କୁ। ମୋତେ ଲାଗୁଛି କି ମୋର କେଉଁ ଜନ୍ମର କିଛି ପୁଣ୍ୟର ବୋଧେ ମୋ ବାପା ହିଁ ମୋତେ ମିଳିଛନ୍ତି ଏ ଜନ୍ମରେ। ମୁଁ ବହୁତ ଖୁସି ମୋ ବାପାଙ୍କୁ ପାଇ। ବହୁତ କଷ୍ଟ କରିଛନ୍ତି, ମୁଁ ନିଜେ ଫେସ୍ କରିଛି। ତାଙ୍କର ଗୋଟେ ଚପଲ 6 ମାସ, ଗୋଟେ ବର୍ଷ ସେ ପିନ୍ଧୁଥିବେ, ଆମେ ଗୋଟେ ମାସରେ ଗୋଟେ ଚପଲ, ଏମିତି ବହୁତ ସାରା ଜିନିଷ ୱେଷ୍ଟ କରୁଛୁ। ଫିର୍ ବି ମୋ ବାପାଙ୍କର କିଛି ଅବଜେକ୍ସନ୍ ନାହିଁ। ହଁ, ମୋ ଛୁଆଙ୍କ ପାଇଁ ମୁଁ ଇନକମ୍ କରୁଛି, ମୋ ଛୁଆ ପିନ୍ଧିବେ, କିଛି ବି ନାହିଁ। ସେ ତାଙ୍କ ଦେହ ଖରାପ ହେଲେ ବି ମୁଁ ନିଜେ ଦେଖିଛି ସେ କାମରେ ହିଁ ରୁହନ୍ତି, କେବେ ବି ରେଷ୍ଟ ବୋଲି କୌଣସି ଜିନିଷ ତାଙ୍କ ଲାଇଫରେ ନାହିଁ।
ମୁଁ ବୁଝିପାରୁଛି ବାପାଙ୍କ କଥା କହିଲା ବେଳେ ତମେ ବହୁତ ଇମୋସନାଲ ହେଇଯାଉଛ। ବାବାଙ୍କୁ ବହୁତ ଭଲ ପାଅ ନା ତମେ?
ବହୁତ।
କେତେ ଭାଇ ଭଉଣୀ ତମେ?
ଭଉଣୀ ତିନି ଜଣ, ଭାଇ ଗୋଟେ।
ବାବା କଣ କରୁଛନ୍ତି?
ବାବା ଗୋଟେ ଛୋଟ ବିଜନେସ୍ କରୁଛନ୍ତି।
ତମେ କାନ୍ଦିଲେ ତ ବାପା ବେଶୀ ଦୁଃଖ କରିବେ। ସେ ଭାବିବେ ଯେ ମୋ ଝିଅ ବୋଧେ ମୋ କଷ୍ଟ ସବୁବେଳେ ଦେଖୁଛି ତ ତାକୁ ସେଇଥିପାଇଁ କଷ୍ଟ ହଉଛି। ତମେ ଜମା କାନ୍ଦନି, ଖୁସି ହୁଅ ଯେ ମୋ ବାପା ମୋ ପାଇଁ କି ଆମ ତାଙ୍କ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ତାଙ୍କର ସବୁ ଇଚ୍ଛା ସ୍ୱପ୍ନକୁ ପୁରା କରିବା ପାଇଁ କି ଆଗେଇ ପଡ଼ିଛନ୍ତି। ତ ବର୍ତ୍ତମାନ ତମମାନଙ୍କର କର୍ତ୍ତବ୍ୟ ହେଲା ଭଲ ପାଠ ପଢ଼ିକି ବାପାଙ୍କୁ ମାଆଙ୍କୁ ସାହାଯ୍ୟ କରିବା ପାଇଁ କି, ବୁଝିପାରୁଛ? ସେ ଯୋଉ ବିଶ୍ୱାସ, ସେ ଯୋଉ ଭରସା ତମମାନଙ୍କ ଉପରେ ତାଙ୍କର ଅଛି, ସେଟା ସବୁବେଳେ ସେମିତି ବଜେଇ ରଖିବ, ହେଲା? ଆଉ ସବୁବେଳେ ହସୁଥିବ, କାନ୍ଦିବନି, ହେଲା?
ପ୍ରଥମେ ଆମେ କେଉଁଝରରେ ଯେତେବେଳେ ଡାଡି ଦୋକାନ କରିଥିଲେ, ଆମେ ସମସ୍ତେ ସେଇଠି ରହୁଥିଲୁ।
ତ ଆମ ଫ୍ୟାମିଲି, ମାନେ ଆମ ଫ୍ୟାମିଲି କେତେବେଳେ କ'ଣ ଅସୁବିଧା ଥିବ ସେଇଟା ମୁଁ ଫିଲ୍ କରିନି, କାରଣ ମୁଁ ପୁରା ରାଜକୁମାରୀ ବାଗିଆ ରହୁଥିଲି କେଉଁଝରରେ। ମାନେ ଆମେ ଚାରି ଭଉଣୀ, ଗୋଟେ ଭାଇ ଆମର। ପୁଅକୁ ଯେତିକି ଗେହ୍ଲା କରାହେଇନି, ମୋତେ ସେତିକି ଗେହ୍ଲା କରାହେଇଛି। ସାନ ବୋଲି ମୁଁ ସମସ୍ତଙ୍କ ଅଲିଅଳି, ତ ମୋତେ ବହୁତ ଗେହ୍ଲାରେ ପାଳିଥିଲେ ସମସ୍ତେ। କିନ୍ତୁ ସେଇଠୁ 2014ରେ ମାଇନ୍ସ ସବୁ ବନ୍ଦ ହେଇଗଲା କେଉଁଝରର। ତ ଆମକୁ ମାନେ ଏମିତି ସିଚୁଏସନ୍ ଆମର ଆସିଗଲା ଯେ ଆମର ଦୋକାନର ବିକ୍ରି ପୁରା କମିଗଲା, ଆମେ ନିଜେ ସେଠି ରହିବା ବି ସମ୍ଭବ ହେଲାନି। ତ ଡାଡିଙ୍କୁ ବାଧ୍ୟ ହେଇକି ଗାଁକୁ ଫେରିବାକୁ ପଡ଼ିଲା। ମୁଁ କହିବାକୁ ଚାହିଁବି କି ମୋ ମମି ଜଣେ ଅଙ୍ଗନବାଡ଼ି ୱାର୍କର। ଯେତେବେଳେ ଡାଡି ଘରକୁ ପଳେଇ ଆସିଲେ, ମମି ସବୁ କିଛି ସମ୍ଭାଳିଥିଲେ। କୁହନ୍ତି ନା, ଗୋଟେ ମହିଳା ହାତରେ ଯଦି ଘରର ଦାୟିତ୍ୱ ଦେବେ, ସିଏ ଯେମିତି ସମ୍ଭାଳି ଦେବେ, ଗୋଟେ ପୁରୁଷ ସମ୍ଭାଳି ପାରିବେନି। ସେଇ ଜିନିଷଟା ମୁଁ ନିଜ ଆଖିରେ ଦେଖିଛି। ମମି ସବୁ କିଛି ସମ୍ଭାଳି ନେଇଥିଲେ, ଡାଡିଙ୍କୁ, ଆମ ସମସ୍ତଙ୍କୁ, ଆମ ଖାଇବା ପିଇବା, ପାଠପଢ଼ା ସବୁ କିଛି। ଆମକୁ କେଉଁଥିରେ କମି ଆସିବାକୁ ଦେଇନଥିଲେ। ମମି ତାଙ୍କ ହିସାବରେ କେମିତି ଲୋନ୍ ଆଣିକି ଡାଡିଙ୍କୁ ଦେଇଥିଲେ। ଡାଡି ପୁଣି ବିଜନେସ୍ ଆରମ୍ଭ କଲେ ଗାଁରେ। ତ ସେଇ ଯେଉଁ ସିଚୁଏସନ୍ ବହୁତ କମ୍ପ୍ଲିକେସନ୍ ଥିଲା ସମସ୍ତଙ୍କ ପାଇଁ, ଆମ ଘର ଲୋକଙ୍କ ପାଇଁ। ତ ମୁଁ ବହୁତ ଟିକେ ରାଗିଥିଲି ଆମ ଘରର ସେ ସିଚୁଏସନ୍ ଆଉ ମୋ ରାଗି ଆଉ ମୁଁ ଏ ରାଗର ବି ଥିଲା ଏଇଥିପାଇଁ ଯେ ମୁଁ ପାଠପଢ଼ାକୁ ମାନେ ମନ ଦେଉନଥିଲି। କାହିଁକି ମନ ଦେଉଥିଲି ନା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୋର ଗୋଟେ ଏଇଠି ଯେଉଁ ସ୍ପଟ୍ ଅଛି, ୟାକୁ ଲିକୋଡର୍ମା କୁହାଯାଏ। ତ ଏଇଟା ମୋ ଦେହରେ ବି ଅଛି। ତ ସ୍କୁଲ କଲେଜ ଏଇ ଜାଗାକୁ ଯିବା ପାଇଁ ମୋତେ ବହୁତ କଷ୍ଟ ଲାଗେ। ମୋ ପିଲାଦିନ ଭଲରେ କଟିନି। ମୁଁ ବହୁତ କଷ୍ଟରେ ପାଠପଢ଼ା କମ୍ପ୍ଲିଟ୍ କରିଛି, କଷ୍ଟମଷ୍ଟେ ସ୍କୁଲ। କାରଣ ମୁଁ ଯେଉଁଠିକି ଯାଇଛି ବି ମୋତେ ମାନେ ମୋ ସାଙ୍ଗମାନେ ଅଲଗା ରହିବେ, ମୋତେ ମୋ ପାଖକୁ କେହି ଆସିବେନି, ମୋ ସହିତ କଥାବାର୍ତ୍ତା କରିବେ ମାନେ ଟିକେ ଆଭଏଡ଼ କରୁଥିଲେ। ଯେମିତିକି ମୋତେ ଜଣାଉନଥିବେ, ହେଲେ ବି ମୋ ପାଖରେ ସେମାନେ ଅଲଗା କଥା ହେଉଥିବେ। ମୋ ସହିତ ଖାଇବା ପାଇଁ ବି ଟିକେ ଇଏ ହୁଅନ୍ତି, କାଳେ ଆମକୁ ହେଇଯିବ କି। ତ ସେମାନଙ୍କ ପାଇଁ ଏଇଟା ସ୍ପ୍ରେଡ୍ ବ୍ଲୁ ନୁହେଁ ଏଇଟା, କାରଣ ମୁଁ ଏବେ ମେଡ଼ିକାଲ ସେକ୍ଟରକୁ ଆସିଲା ପରେ ଜାଣିଲି ଏଇଟା ଲିକୋଡର୍ମା କୁହାଯାଏ। ଏଇଟା ମେଲାନିନ୍ ସର୍ଟେଜରୁ ହେଉଛି ଆଉ ଏଇଟା କାହାକୁ ହୁଏନି ଜଣଙ୍କ ଠାରୁ। ତ ମୋର ମେଲାନିନ୍ ଯେଉଁ ଯେଉଁ ଜାଗାରେ ସର୍ଟ ଅଛି, ସେଇ ସେଇ ଜାଗାରେ ଏଇଟା ହେଇଛି। ଆଉ ଏଇଟା ବଢ଼େ ବି କମିଯାଏ ଆପେ ଆପେ। ମୁଁ ବହୁତ ଟ୍ରିଟମେଣ୍ଟ ନେଇସାରିଛି, ମମି ବହୁତ ଟ୍ରିଟମେଣ୍ଟ କରେଇଛନ୍ତି ନେଇକି ନିଜେ ଭଦ୍ରକରେ, କିନ୍ତୁ ହେଲାନି କିଛି ବି ଠିକ୍। ତ ସେଇ ଟାଇମ୍ରେ ମୁଁ ବହୁତ ରାଗୁଥିଲି, ଚିଡ଼ୁଥିଲି, ସ୍କୁଲ ଯିବାକୁ ବି ଇଚ୍ଛା କରୁନଥିଲି। ମୁଁ ଜଣେ ମଉସାଙ୍କୁ ଦେଖିଲି ଯାହାଙ୍କୁ ଦେଖାଯାଉନି, ତାଙ୍କୁ ଯିବା ପାଇଁ ଆଉ ଜଣଙ୍କର ସାହାଯ୍ୟ ଲୋଡ଼ା ପଡ଼ୁଛି। ତ ଆଉ ଜଣଙ୍କୁ ଦେଖିଲି ଯାହାଙ୍କୁ ଗୋଡ଼ ନାହିଁ, ସିଏ ଚାଲିବା ପାଇଁ ଆଉ ଜଣଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ତ ତାଙ୍କୁ ଦେଖି ସାରିଲା ପରେ ମୁଁ ନିଜେ ଭାବିଲି ଯେ ମୁଁ ତ ପୁରା ଠିକ୍ ଅଛି, ମୋତେ ଦେଖା ବି ଯାଉଛି, ମୁଁ ଚାଲିପାରୁଛି, ସବୁ କାମ ନିଜେ କରିପାରୁଛି, ତ ମୁଁ ନିଜକୁ କ'ଣ ପାଇଁ ଏମିତି ଭାବୁଛି ଯେ ମୁଁ ଇଏ ହେଇନି, ମୋତେ କାହିଁକି ଏମିତି ରଖିଲେ? ତ ମୁଁ ସେଇଠୁ ମୁଁ ଜାଣିଲି ଯେ ଡିସାଇଡ଼୍ କଲି ଯେ ଡାଡି ମୋତେ ଏଇ ଲାଇନ୍ରେ ସେଇଥିପାଇଁ ପଠେଇଛନ୍ତି। ଯେତେବେଳେ ଡାଡି ମୋତେ ଘରକୁ କହିଲେ କି ହଷ୍ଟେଲରେ ଯାଇକି ରହିବ, ପାଠ ପଢ଼ିବ, ତ ମୁଁ ବହୁତ ଝଗଡ଼ା କରିଛି ଘରେ ଯେ ନା, ମୁଁ ଯିବିନି, ମୋତେ ଭଲ ପାଉନ କେହି, କାହିଁକି ମୋତେ ଛାଡ଼ି ଦେଉଛ, ମୋତେ କାହିଁକି ପଠଉଛ, କାହାକୁ ତ ପଠେଇନ ହଷ୍ଟେଲ ଆଜି ପର୍ଯ୍ୟନ୍ତ। ତ ସେଇ ଜିନିଷଟା ଆଜି ମୁଁ ବୁଝିଲି ଯେ ମୋ ଡାଡି ମୋତେ କ'ଣ ପାଇଁ ପଠେଇଥିଲେ। ଆଉ ମୁଁ ବହୁତ ଖୁସି ଯେ ମୋ ଡାଡି ମୋ ପାଇଁ ଏମିତିଆ ଡିସିଜନ୍ ନେଇଥିଲେ।
କେନ୍ଦ୍ରାପଡ଼ାରେ ତମ ଘର, ରାଇଟ୍? ତ କେଉଁଝରରେ ତମ କ୍ଲିନିକ୍ କାହିଁକି ଷ୍ଟାର୍ଟ କଲ?
ମୋ ଡାଡି ଯେଉଁଠି ଏଣ୍ଡ କରିକି ଆସିଥିଲେ, ମୁଁ ସେଇଠୁ ଆଉ ଥରେ ଷ୍ଟାର୍ଟ କରିବାକୁ ଚାହୁଁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।